ୟସ୍ ଫୁଡ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଆମ ଗ୍ରୁପ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
4 ମୁଠା ସୋରିଷ ଦିଅ। ମାଛ ବେସର ଆଜି ହବ। 4 ମୁଠା ସୋରିଷ, ଗୋଟେ ମୁଠା ଜିରା, ଶୁଖିଲା ଲଙ୍କା 20 ପିସ୍। ବାଟିଲା ବେଳେ ରସୁଣ ଦେଇଦେବ 150 ଖଣ୍ଡେ। ଆଉ ଏଇଟା ଆଜି ଆମ ଷ୍ଟୋର।
ପବନ ଏବେ ମାଛ ନେଇକି ଆସିଗଲା। ମାଛ ବେସର ପାଇଁ ମାଛ ଆସିଗଲା ପିଲାଙ୍କ ପାଇଁ।
କୋବି କାଟିବ, ଚ୍ୟାନେଲ କୋବି କଟା ହବ, ଆଳୁ କଟା ହବ ଭେଜ୍ ପାଇଁ। ହାଇ କରିଦେଲ ମୋ ଚ୍ୟାନେଲକୁ, ହାଇ କର। ମାଛ ଧୋଇଲେ ଗୁଗୁ, ଆଣେ ପାଣି ଆଣେ। ଅନାଦି ଭାଇ ଏଠି ମାଛ ଦଉଛନ୍ତି। ଭାଉଜ ଆମର କୋବି, ଭାଉଜ କୋବି କଟା ସରିଲାଣି। ଏବେ ଏଇ ଆଳୁ ପିଆଜ କାଟି ସାରିଲେଣି, ଆଳୁ ଛଡ଼େଇବେ ଦଉଛନ୍ତି। ତେଲ ହେଇଗଲେ ସାଧା ସବଜି କୋବି ପାଇଁ ହେଇଗଲେ, ସାଧା ସବଜି ପାଇଁ କୋବି ଦେବ। ୟେସ୍ ଫୁଡ୍ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରିବେ। ଏବେ ଆଜି କୋବି, ସାଧାରେ କୋବି ଆଉ ନନଭେଜରେ ମାଛ, ତା ସହିତ ଡାଲି, ପାମ୍ପଡ଼, ଭାତ। କ'ଣ ଆନନ୍ଦ ଭାଇ, ମାଛ ସରିଲା ନା ଆଉ କେତେ ସମୟ ଲାଗିବ? ଧୁଆ ଚାଲିଛି। ମାଛ ଝୋଳ ପାଇଁ ତେନ୍ତୁଳି ବତୁରେଇ ଦେଇଛି ଭାଉଜ। ଏଇ କ'ଣ ଯୋଉ ସୋରିଷ ରସୁଣ ମିଶ୍ରଣ କିଛି, ସୋରିଷ, ଜିରା, ଶୁଖିଲା ଲଙ୍କା ବତୁରେଇଥିଲ, 20-25 ମିନିଟ୍ ହେଇଗଲା, ଅଧଘଣ୍ଟା। ଏବେ କିଛି ରସୁଣ ମିଶାଇ ଦିଅ। ହେଇଗଲା, ତେଲ ହେଇଗଲା, ପିଲାମାନେ କହିଲେ ଭାଇ ଆପଣ ରୋଷେଇର ଭିଡ଼ିଓ ବନାନ୍ତୁ। ଏଠି ଆମର ଆଳୁ ଛଡ଼ଉଛନ୍ତି। ମାଉସୀ, ହାଇ କରିଦେଲ ଚ୍ୟାନେଲକୁ। ବୁଢ଼ୀ ମାଉସୀ ଏଠି ଆଳୁ ଛଡ଼ଉଛି। ସତୀ ମାଉସୀ ଏଠି ବସିଛି। ସତୀ ମାଉସୀ, ହାଇ କରିଦିଏ। ଅନାଦି ଭାଇ, ହଳଦୀ ପକେଇଲ? ଅନାଦି ଭାଇ କହୁଛି ମୁଁ କ'ଣ ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିଛି, ମୋ ଭିଡ଼ିଓ କ'ଣ କରୁଛ? ମାଛକୁ ମିଶା ହେଲା। ଏପଟରେ ସାଧା କୋବି ପାଇଁ ମସଲା ପ୍ରସ୍ତୁତ କରିବା। ସାଧାରେ କୋବି ହବ। ଜିରା ଆଡ଼୍ କଲେ। ପିଆଜ ପକେଇଲେ। ଆଉ ଯୋଉ ମସଲା ତିଆରି କରୁଛନ୍ତି, ହେଇଗଲା ସୋରିଷ ମସଲା। ଭାଉଜ, ଅନାଦି ଭାଇ, ମାଛ ହେଇଗଲା। କୋବି ଅଧାରୁ ଅଧେ ଫ୍ରାଏ ହେଇଗଲାଣି। ମାଉସୀ, ଭାଉଜ ସେଇଥିରୁ ଚୋପା କାଢ଼ି ଦଉଛନ୍ତି, ପୁରା ପ୍ଲେନ୍ ହେଇକିରି ତାର ଯୋଉ ସୋରିଷର ମସଲା ଖଦଡ଼ ଅଂଶ ବାହାରିଯିବ। ମୁଁ ଏଇଟା କରିବି ନା। ମାଉସୀ ଆଜି ଆଇଛି ମାନେ ପୁରା ଘର ଦ୍ୱାର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବ। ହଁ, ଭାଉଜ ପୁରା ଲାଗିଛନ୍ତି ଏଠି, ସୋରିଷରୁ ପୁରା କାଢୁଛନ୍ତି ତା ଇଏ ଗୁଡ଼ାକୁ ପୁରା ପ୍ଲେନ୍ କରୁଛନ୍ତି। କଲେ ହିଁ ସବଜିଟା ଟିକେ ଭଲ ରହିବ। ପିଆଜ ଗୋଲ୍ଡେନ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟଟା ଦେଇଦେବା। ସେଇଟା। ପୁରା ରସୁଣ ସରିଲା, ଇଏ ହେଇଗଲା ପୁରା ତ। ନହେଲେ ଏଇ ପାମ୍ପଡ଼ ଛଡ଼ଉଛି। ଏବେ ପାଣି ଦେଇଦେବା। ଦେବା ମସଲା ପାଇଁ। ମସଲା ଏବେ ମିଶାଇଦେବା। ହଁ, ସାଧା ପାଇଁ ସେଇଟା, ଆଉ ଅଳ୍ପ ଟିକେ ଆଇଁଷ ପାଇଁ ଟିକେ ସେଥିରୁ ମସଲା ଟିକେ କରିଦିଅ। ଏବେ ପାଣି ଦେଇଦିଅ। ଆଉ ଦିଅ। କ'ଣ 10-15 ଜଣ ପରେ ଖାଇବେ। ସାଧା ପାଇଁ ଏବେ ପାଣି ଦିଆ ହେଇଗଲା।
ସେଇଟା ସାଧା ପାଇଁ ହେବ। ହଁ ବା, ଏବେ ଆଳୁ ଟିକେ ମିଶେଇ କୋବି ଦେଇଦେଲେ। ଅନାଦି ଭାଇ ମାଛ ଏବେ ଫ୍ରାଏ କରୁଛନ୍ତି। ଦେଖନ୍ତୁ, ଇଏ ଆମର ଟିମ୍, ଶକ୍ତି ମାଉସୀ, ସେ ବୁଢ଼ୀ ମାଉସୀ, ଭାଉଜ, ଅନାଦି ଭାଇ ଆଉ ମୁଁ, ଇଏ ଆଉ ଆମ ଝିଅ। ହେଇଗଲା, ଗରମ ମସଲା ପକେଇଦେବା। ସାଧା ତରକାରୀ ରେଡ଼ି। ପିଲାମାନେ ଏବେ ତେଲ ଦେଇଦେଇଛେ। ଏ ସୋରିଷ ବଟାଟା ଦେଇଦେଲେ, ସୋରିଷ ବଟାଟା ଭଲ ଭାବରେ ଇଏ କରିବାକୁ ଦେବା। ଏବେ ମାଛକୁ ଫ୍ରାଏ ଚାଲିଛି। ଏବେ ସୋରିଷ ମସଲାରେ ପାଣି ଦେଇଦେବା ଟିକେ, ଟିକେ ଫୁଟିବ ମାଛ ପାଇଁ। ଆଉ ଏତିକି ମାନେ ବହୁତ ପିଲା ଅଛନ୍ତି, ଆଉ ଦଉନ। ହଁ, ଦେଇଦେ। ଏବେ ତେନ୍ତୁଳି ପାଣି ଦେଇଦେବା ଖଟା ଅଂଶ ପାଇଁ। ତାପରେ ଫିସ୍ ମସଲା ଟିକେ ଦେବା। ହଁ, ଫିସ୍ ମସଲା ଆଉ ଗୋଟେ ପ୍ୟାକେଟ୍ ଆଣ ଲାଗି। ଫିସ୍ ମସଲା ଟିକେ ଆଉ ଟିକେ ଫୁଟି ଯାଉ, ତାପରେ ଗରମ ମସଲା ଦେଇ କାଢ଼ିଦେବା। ଆଉ ସ୍ୱାଦ ହିସାବରେ ଲୁଣ ପକେଇବେ। କାଢ଼ିବା। ମାଛ ଭଜା ସରିଛି, ମାଛ ଭଜା ସରିଛି। ଏବେ ଗ୍ରେଭିକୁ କାଢ଼ିଦେବା। ଇଏ ମାଛ, ମାଛର ସୋରିଷ ମସଲା, ଇଏ କୋବି ମସଲା, ଇଏ ଭଜା ମାଛ, ଇଏ ଡାଲି।
ମାଛ।
ଖାଇବା କେମିତି ହେଉଛି? ଖାଇବା କେମିତି ହେଉଛି? ଭଲ ଖାଇବା। ମୁଣ୍ଡ ଦିଅ, ମୁଣ୍ଡ ଦିଅ ଭାଇକୁ, ଭାଇକୁ ମୁଣ୍ଡ ଦିଅ।
ଡାଲି, ମାଛ, ପାମ୍ପଡ଼।
କୋବି ଖାଇଛନ୍ତି।
କୋବି ଖାଇବା ବହୁତ ଭଲ ହେଇଛି। ମାଛରେ ବେଶୀ ଖାଲି ହାଡ଼ ବାହାରୁଛି, କିନ୍ତୁ ମୁଁ ଖାଇଦେବି।
ବଡ଼ ଭାଇ।